ଉପକୂଳ ଓଡ଼ିଶାକୁ ମୋଦିଙ୍କ ଫୋକସ୍। ଭୁବନେଶ୍ୱରରୁ ଆରମ୍ଭ କଲେ କ୍ୟାମ୍ପେନ୍। 7 କିଲୋମିଟର ଧରି ପିଏମ୍ଙ୍କ ରୋଡ୍ ଶୋ। ବରମୁଣ୍ଡା ସଭାରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା। କହିଲେ ଓଡ଼ିଶାରେ ମିଳିଲାନି ପରିବର୍ତ୍ତନର ଆଭାସ। ବରଗଡ଼ ଓ ବିଜେପୁର ବିଧାନସଭା କ୍ଷେତ୍ରରେ ନବୀନଙ୍କ ମାରାଥନ ପ୍ରଚାର। ବିକାଶକୁ ନେଇ କେନ୍ଦ୍ରକୁ ଟାର୍ଗେଟ। କହିଲେ ବିଜେପୁରବାସୀଙ୍କ ବିକାଶ ମୋର ଦାୟିତ୍ୱ। ବରପାଲି ସଭାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ସରିଲା ପ୍ରଚାର। ଏପ୍ରିଲ 18ରେ ଓଡ଼ିଶାର 5 ଲୋକସଭା ଓ 35 ବିଧାନସଭା ଆସନରେ ଭୋଟ। ମଇଦାନରେ 279 ପ୍ରାର୍ଥୀଙ୍କ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ 5 ମନ୍ତ୍ରୀ, ବାଚସ୍ପତି ଓ ବିରୋଧୀ ଦଳ ନେତା। ଖୋର୍ଦ୍ଧା ବିଜେପି ନେତା ମଙ୍ଗୁଳି ଜେନା ହତ୍ୟା ମାମଲାର ଖୋଳତାଡ଼ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ହତ୍ୟା ପଛରେ ସୁପାରୀ କିଲରଙ୍କ ହାତ ଥିବା ସନ୍ଦେହ। ସିଡିଆର ଯାଞ୍ଚ କରିବେ ସାଇବର ଏକ୍ସପର୍ଟ। ଡିଜି ଇନଚାର୍ଜ କହିଲେ ଖୁବ୍ ଶୀଘ୍ର ହଟିବ ପରଦା। ଡରାଇଲା ଖରା ତାତି। ଏପ୍ରିଲ 18ରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ବନ୍ଦ ନିଷ୍ପତ୍ତି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କଲେ ଏସ୍ଆରସି। ଏବଂ ରେକର୍ଡ ଭାଙ୍ଗିଲା ରାଜଧାନୀର ତାତି। ମଙ୍ଗଳବାର ପାରଦ 43 ଡିଗ୍ରୀ ଛୁଇଁଲା। 8ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ପାଣିପାଗ ବିଭାଗ କହିଲା 24 ଘଣ୍ଟା ବଦଳିପାରେ ପାଣିପାଗର ମୁଡ୍।